ଚୌଦ୍ୱାର କଟକର ପୂର୍ବତନ ବିଧାୟକ ସରକାରୀ କାର୍ଯ୍ୟକ୍ରମରେ କ'ଣ ପାଇଁ ଯୋଗ ଦେଉଛନ୍ତି? ଚିଟ୍ଫଣ୍ଡ ମାମଲାରେ ସିବିଆଇ ସ୍କାନରରେ ରହୁଥିବା ପୂର୍ବତନ ବିଧାୟକଙ୍କୁ ସରକାରୀ କଳର ଅଧିକାରୀମାନେ କାହିଁକି ଅନୁକମ୍ପା ଦେଖାଇ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରୁଛନ୍ତି ବୋଲି ଗତ 2 ଦିନ ତଳେ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ମହାନଗର ନିଗମ କମିଶନରଙ୍କୁ ଦାବିପତ୍ର ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଜଣାଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଧାୟକ ପଦବୀରେ ନଥାଇ ବି କିଭଳି ଭାବେ ପ୍ରଭାତ ରଞ୍ଜନ ବିଶ୍ୱାଳ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି? ଶିଳାନ୍ୟାସ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଡ୍ରେନ୍ ନିର୍ମାଣ କାମ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଉଭା ହେଉଛନ୍ତି ବୋଲି ମଞ୍ଚ କହିଛି। ଏପରିକି ସିସୋର ଚିଟ୍ଫଣ୍ଡ ଲିଙ୍କରେ ପୂର୍ବରୁ ଗିରଫ ହୋଇସାରିଥିବା ଜଣେ ଜନପ୍ରତିନିଧି କିଭଳି ସରକାରୀ କାର୍ଯ୍ୟକ୍ରମକୁ ଆସୁଛନ୍ତି, ତାହା ସନ୍ଦେହ ସୃଷ୍ଟି ହେଉଛି ବୋଲି ମଞ୍ଚ ବିବୃତ୍ତି ରଖିଛି। ସେଥିପାଇଁ ମଞ୍ଚ ପକ୍ଷରୁ ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ଦିଆଯାଇଛି।
ଆପଣଙ୍କର ତାଙ୍କର ସଭା ସମିତି ହେଉ, ସରକାରୀ ସ୍ତର ସଭା ସମିତି ହେଉ, ତାଙ୍କର ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଉ ବା ସରକାରଙ୍କ ବିଭିନ୍ନ ଯୋଜନା, ତାକୁ କେତେବେଳେ ଉଦ୍ଘାଟନ କରିବା, ରାସ୍ତା ମରାମତି ରିପେୟାରିଂ କରିବା, ଡ୍ରେନ୍ ମରାମତି ରିପେୟାରିଂ କରିବା, ନୂଆ କାମ କରିବା, ସବୁ ଜାଗାରେ ଦେଖାଯାଉଛି ଏଠି ଚୌଦ୍ୱାର କଟକର ପୂର୍ବତନ ବିଧାୟକ ସେ ଜାଗାରେ ସବୁ ଜାଗା ଆଗ ଧାଡ଼ିରେ। କିନ୍ତୁ ଏଠି ଚୌଦ୍ୱାର କଟକ ବାସିନ୍ଦା ଯିଏକି ଯାହାକୁ ବିଧାନସଭା ପ୍ରତିନିଧିତ୍ୱ କରି ପଠାଇଛନ୍ତି ତାଙ୍କ ସୁପୁତ୍ର ସୌଭଗୀ ବିଶ୍ୱାଳ, କିନ୍ତୁ ବିଧାୟକ ଦେଖା ନାହାନ୍ତି। ଏ ଜାଗାରେ ପୂର୍ବତନ ବିଧାୟକ ଦେଖା ଅଛନ୍ତି। ଆମେ ଏଇଥିପାଇଁ ବିରୋଧ କରୁଛୁ ଯେ କଟକ ସହର ହଜାରେ ବର୍ଷ ସହର ଏବଂ କଟିକିଆ ଭାରି ସ୍ୱାଭିମାନ। ଏଇ ଜାଗାରେ କ'ଣ ହେଇଛି, ଯାହାକୁ ବର୍ତ୍ତମାନ ଭାରତର ସର୍ବୋଚ୍ଚ ଗୁଇନ୍ଦା ସଂସ୍ଥା ସିବିଆଇ ଯାହାକୁ ଚିଟ୍ଫଣ୍ଡ କେସ୍ରେ ତାଙ୍କୁ ଗିରଫ କରାହେଇ 10 ମାସ ପୋଲିସ କଷ୍ଟଡ଼ିରେ ଥାଇ ମଧ୍ୟ ଏବଂ ଯେତେବେଳେ ବାହାରିଲେ ବେଲ୍ ମିଳିଲା, ଲୋକଙ୍କୁ ଦେଖାଉଛନ୍ତି ଦେହ ଖରାପ ଅଛି, କିନ୍ତୁ ବେଲ୍ରୁ ଯେତେବେଳେ ହ୍ୱିଲ୍ ଚେୟାର ଆସୁଛନ୍ତି, ଆପଣ ସ୍କର୍ପିଓ ଭଳିଆ ବଡ଼ ଉଚ୍ଚା ଗାଡ଼ିରେ ଧଡ଼କି ଡେଇଁକି ବସି ଯାଉଛନ୍ତି ଏବଂ ତା ବାସି ଦିନ ଦେଖିଲେ ଖୋଲମ ଖୋଲା ସେ ବୁଲା ଆରମ୍ଭ ବି କରୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ନଥିଲା, ଖାଲି କଟକବାସୀଙ୍କୁ ଚକମା ଦେଖାଉଥିଲେ। ନାଇଁ, ଉଦ୍ଦେଶ୍ୟଟା କହୁଛି କଟକବାସୀଙ୍କର କେବଳ ବିଶ୍ୱାସ ଭାଜନ କରିବା ପାଇଁ ମୁଁ ଜଣେ ଭଲ ଲୋକ ବୋଲି ଡ୍ରାମା ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପୂର୍ବତନ ବିଧାୟକଙ୍କର ଯେଉଁ ଧଳା ପୋଷାକ ଦେହରେ କଳା ଦାଗ ଲାଗିଛି ଏବଂ ସରକାର ଗୋଟିଏ ପକ୍ଷରେ ଡିଣ୍ଡିମ ପିଟୁଛନ୍ତି ସ୍ୱଚ୍ଛ ଶାସନ, ଏବଂ ସ୍ୱଚ୍ଛ ଶାସନ ନାଁରେ କଳଙ୍କିତ ବିଧାୟକ ଯାହା ପୋଷାକରେ କଳା ଦାଗ ଲାଗିଛି, ଯାହାଦ୍ୱାରା ସିବିଆଇ ଛାଟ ବାଜିଛି, ସେଇ ଲୋକକୁ ସରକାର ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ଗୁରୁତ୍ୱ ଦେବା ସରକାରୀ ପଦାଧିକାରୀମାନେ ଏବଂ 5ଟି ଶାସନ ସେଠି ମଧ୍ୟ ଜାଣୁଛନ୍ତି, କିଛି କରୁନାହାନ୍ତି।
ଅପରପଟେ କଟକ ସୁରକ୍ଷା ମଞ୍ଚ ତରଫରୁ କରାଯାଇଥିବା ଏହିଭଳି ବିରୋଧକୁ କଡ଼ା ଜବାବ ଦେଇଛି ଚୌଦ୍ୱାର କଟକ ବିଜେଡି। ସେଲିବ୍ରେସନ ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରତିବାଦ କରାଯାଇ ଏହାପରେ ସ୍ପଷ୍ଟୀକରଣ ରଖାଯାଇଛି।
ଆଜି ସମ୍ବାଦପତ୍ର ପଢ଼ିବାକୁ ପାଇଲୁ ଯେ କିଛି ବ୍ୟକ୍ତିବିଶେଷ ଯାଇକି ଗୋଟେ କ'ଣ ସ୍ମାରକପତ୍ର ଦେଇଛନ୍ତି। ଭାରତ ଗଣତନ୍ତ୍ରରେ କୌଣସି ଲୋକ କୌଣସି ଜାଗାକୁ ନ ଯିବା ପାଇଁ ଏମିତି କିଛି ବାରଣ ନାହିଁ। ପ୍ରଭାତ ରଞ୍ଜନ ବିଶ୍ୱାଳ ହେଉଛନ୍ତି କଟକର 3 ଥର ବିଧାୟକ। ତାଙ୍କ ସୁପୁତ୍ର ମଧ୍ୟ ବର୍ତ୍ତମାନ ଭାରତର ସର୍ବକନିଷ୍ଠ ବିଧାୟକ ଅଛନ୍ତି। ଯେକୌଣସି ଜାଗାକୁ ଯିଏ ଡାକିବ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସ୍ୱାଧୀନ ରାଷ୍ଟ୍ର ନାଗରିକ ହିସାବରେ ସମସ୍ତେ ସବୁଠିକି ଯାଇପାରିବେ। କୌଣସି ଜାଗାକୁ କାହାକୁ ଯିବା ପାଇଁ କେଉଁଠି ପ୍ରତିବନ୍ଧକ ନାହିଁ। ସେମାନେ ଯେଉଁ କେସ୍ ମ୍ୟାଟର ଉପରେ କହିଛନ୍ତି, ସିବିଆଇରେ ଏକ କେସ୍ ହେଇଛି, ସେ କୌଣସି ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। ଯେତେବେଳେ ସେ ଦୋଷୀ ସାବ୍ୟସ୍ତ ହେବେ, ତାପରେ ଏ କଥାଟା କହିଲେ ଶୋଭା ପାଇବ। କିନ୍ତୁ ଆମର ପ୍ରଭୁ ଜଗନ୍ନାଥଙ୍କ ଉପରେ, ନ୍ୟାୟିକ ବିଧି ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଆସ୍ଥା ଅଛି ଏବଂ ଖୁବ୍ ଶୀଘ୍ର ସାରା ଓଡ଼ିଶାବାସୀ ଜାଣିବାକୁ ପାଇବେ ଯେ ଏଇ ଯେଉଁ ସିବିଆଇ କେସ୍ଟି କ'ଣ ଏବଂ ଏହା କ'ଣ ହେବାକୁ ଯାଉଛି।
ଯେ ମିଠା ଗଛକୁ ଟେକା ବେଶୀ ପଡ଼େ। ତେଣୁ ଆମର ବିଧାୟକ ଜଣେ ଦୁଃଖ ସୁଖର ସାଥୀ, ଲୋକମାନଙ୍କ ପାଖରେ ଅସୁବିଧା ସମୟରେ ପହଞ୍ଚନ୍ତି ଆଉ ସବୁ କାମରେ ଆପଣ ଦେଖିଥିବେ ସେ ରାତି 4ଟାରୁ ଉଠନ୍ତି ଆଉ ରାସ୍ତାରେ ବୁଲି ବୁଲି ମର୍ଣ୍ଣିଂ ୱାକ୍ କରି କାମ କରନ୍ତି ଲୋକଙ୍କ ପାଇଁ। ରାତିରେ କେତେବେଳେ ଶୁଅନ୍ତି, କେତେବେଳେ ଘରକୁ ଯାଆନ୍ତି, ତାଙ୍କ ଘରେ ପଚାରିଲେ ଆପଣ ଜାଣିବେ, ତାଙ୍କ ଦେଖା ମିଳେନି। ତେଣୁ ସେଇଭଳି ଜଣେ ବିଧାୟକ ଯିଏ ଲୋକମାନଙ୍କ ସହିତ ଅଛନ୍ତି, ତାଙ୍କର ଲୋକପ୍ରିୟତା ଅଛି, ତେଣୁ ତାଙ୍କ ଉପରକୁ ନିଶ୍ଚିତ ଆଙ୍ଗୁଠି ଉଠେଇବେ ଲୋକ, କାରଣ ସହିପାରୁନାହାନ୍ତି ତାଙ୍କର କାର୍ଯ୍ୟକଳାପ। ତେଣୁ ସେ ଚାରି ଚାରି ଥର ବିଧାୟକ ହେଇଛନ୍ତି, ସ୍ୱାଧୀନ ଭାବରେ ମଧ୍ୟ ଜିତିଥିଲେ, 3 ଥର ମଧ୍ୟ ବିଜୁ ଜନତା ଦଳରୁ ଜିତିଛନ୍ତି, ତାଙ୍କ ପୁଅ ମଧ୍ୟ ଏବେ ଜିତିଛନ୍ତି। ତେଣୁ ଆମେ ତାଙ୍କ ସହିତ ଅଛୁ। ସେ ଆମର ମୁରବୀ, ସିଏ ଆମର ମାର୍ଗଦର୍ଶକ। ତେଣୁ ଚୌଦ୍ୱାରବାସୀ ତାଙ୍କୁ ଚାହାନ୍ତି। ତାଙ୍କ ସହିତ ଆମେ ଯେହେତୁ ଅଛୁ, ତାଙ୍କୁ ଆମେ ଭଲ ପାଉ। ତେଣୁ ପ୍ରତି କାର୍ଯ୍ୟକ୍ରମରେ ଯେତେବେଳେ ଆମେ ବିଧାୟକଙ୍କ ଅନୁପସ୍ଥିତି ଅନୁଭବ କରୁ, ତେଣୁ ତାଙ୍କ ଲୋକପ୍ରିୟତା ଯୋଗୁଁ ତାଙ୍କୁ ଲୋକ ଡାକନ୍ତି। ନଡ଼ିଆ ବାଡ଼େଇ ନାହାନ୍ତି, କେଉଁଠି ତାଙ୍କ ଫଳକରେ ନାଁ ଲେଖିନାହାନ୍ତି। ତେଣୁ ଅବିକା ଆମେ ଏଇ ଯେଉଁ ପ୍ରସ୍ତାବଟି ମାନେ କରୁଛନ୍ତି, ଯେଉଁ ଅଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି, ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। କିନ୍ତୁ ଚତୁର୍ଥ ସ୍ତମ୍ଭକୁ ଆମେ ଯଥେଷ୍ଟ ସମ୍ମାନ ଦେଉ। ସେ ଠିକ୍ କଥାଟାକୁ, ତଥ୍ୟଟାକୁ ରଖନ୍ତୁ।
ଚୌଦ୍ୱାର କଟକର ପ୍ରତ୍ୟେକ ଘରେ ପ୍ରଭାତ ବିଶ୍ୱାଳଙ୍କୁ ଲୋକ ଜାଣିଛନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ତାଙ୍କ ପଛରେ ଅଛି। ତେଣୁ ତାଙ୍କୁ ଯେକୌଣସି କାର୍ଯ୍ୟକ୍ରମରେ ଲୋକମାନେ ଡାକି ନେଲେ ସେ ମନା କରିପାରନ୍ତି ନାହିଁ, ଯାଆନ୍ତି। ଏବଂ ଏ କୌଣସି ଏଠି ନାହିଁ ଯେ ସରକାରୀ କାର୍ଯ୍ୟକ୍ରମରେ ଜଣେ ପୂର୍ବତନ ବିଧାୟକ ହୋଇ ଯାଇପାରିବେ ନାହିଁ ବୋଲି ଏଭଳି କୌଣସି ନିୟମ କିମ୍ବା ଆଇନ ମଧ୍ୟ ନାହିଁ। ଯେଉଁ କଥାକୁ ସେମାନେ ଉଠାଉଛନ୍ତି ଚିଟ୍ଫଣ୍ଡ କଥା, ଚିଟ୍ଫଣ୍ଡ କଥା ଦେଖନ୍ତୁ, ଆଜି ଭାରତବର୍ଷ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା, ଆମର ଯେଉଁ ସମ୍ବିଧାନ, ଏ ସମ୍ବିଧାନରେ MLA ହୁଅନ୍ତୁ କିମ୍ବା MP ହୁଅନ୍ତୁ, ଏ ବିଭିନ୍ନ ଏମ୍ଏଲ୍ଏଙ୍କ ନାଁରେ କେସ୍ ଅଛି, ବିଭିନ୍ନ ଏମ୍ପିଙ୍କ ନାଁରେ ମଧ୍ୟ କେସ୍ ଅଛି। ଜଣେ କେସ୍ ହେଇଗଲା ଜଣଙ୍କ ନାଁରେ ବୋଲି ସେ ଅପରାଧୀ ହେଇଗଲା, ଏଇଟା ଗୋଟେ ଭୁଲ ଧାରଣା ତାଙ୍କ ମୁଣ୍ଡରେ ପଶିଛି। ସେ ଯେଉଁ 5 ଜଣଙ୍କ ମୁଣ୍ଡରେ ଏ ଜିନିଷ ପଶିଛି, ମୁଁ ତାଙ୍କୁ ଉପଦେଶ ଦେଉଛି ଏ ଧାରଣା ତାଙ୍କୁ କାଢ଼ି ଦିଅନ୍ତୁ। ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମର ଏଇଟା ଉଦ୍ବୁଦ୍ଧ ହେଉଛି, ଆମର ଯେଉଁ ନିର୍ମଳ ବିଧାୟକ, ସ୍ୱଚ୍ଛ ବିଧାୟକ, ନିଶ୍ଚିତ ଭାବରେ ସେ କୋର୍ଟରୁ ଆକ୍ୱିଟାଲ ହେବେ ଏବଂ ନିର୍ଦ୍ଦୋଷରେ ଖଲାସ ହେବେ। ଏହାପରେ ଏଇ ଯେଉଁ ପ୍ରମାଣିତ କରୁଛନ୍ତି, ଏଇ ଯେଉଁ କଥା ଗୁଡ଼ା ଉପସ୍ଥାପନ କରୁଛନ୍ତି, ଏଗୁଡ଼ା ବେସଲେସ୍ କଥା। ଆଙ୍କ ପଛରେ ଲୋକ ନାହାନ୍ତି। ଜଣେ ଜନପ୍ରିୟ ଲୋକଙ୍କ ସାଙ୍ଗରେ ଜଣକୁ ଟାର୍ଗେଟ୍ କରିକି କରୁଛନ୍ତି। ଏବଂ କଟକ ସହରର ସମସ୍ୟା ଅଛି, ଆମେ ମନା କରୁନୁ କଟକ ସହରରେ ସମସ୍ୟା ନାହିଁ। ସେ ସମସ୍ୟା ଯଦି କଟକ ସହରର ସମସ୍ୟା ସମାଧାନ କରିବା ପାଇଁ ସଂଗଠନ କରିଛ, ତାହେଲେ ସେ କାମ କର। ତୁମେ ଜଣଙ୍କୁ ଟାର୍ଗେଟ୍ କରି, ଜଣେ ପୂର୍ବତନ ବିଧାୟକ, ଜଣେ ଜନପ୍ରିୟ ପ୍ରତିନିଧି, ଜଣେ ଲୋକପ୍ରିୟ ନେତା, ତାଙ୍କୁ ଯାହାକୁ ଆମେ ଦେଖିଛୁ ଯିଏ ନିଜର ଜୀବନକୁ ପାଣି ଛଡ଼େଇ ନିଜ ଜୀବନକୁ ପର ପାଇଁ ଉତ୍ସର୍ଗ କରିଦେଇ କୋଭିଡ଼ ସମୟରେ ଯେଉଁଭଳି ଭାବରେ ସାହାଯ୍ୟ କଲେ, କୌଣସି ନେତା କଟକ ସହରରେ ବାହାରିଲେ ନାହିଁ, ଡେଡ଼୍ ବଡ଼ି ଉଠେଇଲେ ନାହିଁ, କେହି କେହି ନେଇ ଡେଡ଼୍ ବଡ଼ି ପଠେଇଲେ ନାହିଁ କୌଣସି ଜାଗାକୁ। ଏଭଳି ସମୟରେ ତାଙ୍କୁ ନିଜକୁ ମଧ୍ୟ କୋଭିଡ଼ ହେଇଥିଲା, ସେ 15 ଦିନ ଯେଉଁ ଘରେ ରହିବା କଥା ସେ ଘରେ ରହିଥିଲେ, ତାପରେ ବି ସେ ମେଡ଼ିକାଲକୁ ଗଲେ, ଆମକୁ ମଧ୍ୟ ଡାକିନେଲେ, ତାଙ୍କର ଗୋଟେ ଟିମ୍ ଗଠନ କଲେ, ଯେଉଁଭଳି ଭାବରେ ସେବା କଲେ, ତାଙ୍କୁ ଗୋଟେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଗୋଟେ ସଂସ୍ଥା ତାଙ୍କୁ ପଣ୍ଡିଚେରୀରେ ତାଙ୍କୁ ଡାକିକି ତାଙ୍କୁ ସମ୍ମାନିତ କରାଯାଇଛି, ତାଙ୍କୁ ଡକ୍ଟରେଟ୍ ଉପାଧି ଦିଆଯାଇଛି। ଏଭଳି ଲୋକଙ୍କ ଚରିତ୍ରକୁ ଯଦି ଆଙ୍ଗୁଠି ଉଠାଉଛନ୍ତି ସେମାନେ, ସେ ଯାହା ଯେଉଁଥିପାଇଁ ଉଠାଉଛନ୍ତି ସେଇଟା ସତ୍ୟ କଥାଟା ଲୋକଙ୍କ ଆଗରେ ଆଣନ୍ତୁ ଯେ ସାରା ଓଡ଼ିଶାବାସୀ ଜାଣିଛନ୍ତି, ସାରା ଚୌଦ୍ୱାର କଟକବାସୀ ଜାଣିଛନ୍ତି ତାଙ୍କ ଚିଟ୍ଫଣ୍ଡ କେସ୍ ଅଛି। ଏକଥା ନାହିଁ ଯେ ଜଣଙ୍କ ନାଁରେ କେସ୍ ହେଇଗଲା ବୋଲି ସେ ଅପରାଧୀ ହେଇଗଲେ, ସେ ଆଉ କୌଣସି ଜାଗାକୁ ଯାଇପାରିବେନି। ଯେଉଁମାନେ ଏ କଥା ଉଠାଉଛନ୍ତି ଆମେ ତାଙ୍କୁ ତାଗିଦ କରୁଛୁ, ଜଣେ ବ୍ୟକ୍ତିର ଚରିତ୍ର ଉପରେ ଯଦି ଆଙ୍ଗୁଠି ନିର୍ଦ୍ଦେଶ କରାଯାଏ, କୌଣସି ବ୍ୟକ୍ତିର ଚରିତ୍ରକୁ ଯଦି କୌଣସି ଭୁଲ ବାଟରେ ଉପସ୍ଥାପନ କରାଯାଏ, ତା ପାଇଁ ମଧ୍ୟ ଭାରତୀୟ ଦଣ୍ଡବିଧି ଆଇନର 500 ଧାରା ଅନୁସାରେ ଜଣେ ବ୍ୟକ୍ତି କେସ୍ କରିପାରିବ, ତାଙ୍କର ଡିଫାମେସନ୍ ମଧ୍ୟ କରିପାରିବ, କେସ୍ କରିପାରିବ ଏବଂ ଦେୱାନୀ ନିୟମ ଅନୁସାରେ ମଧ୍ୟ ସେ କେସ୍ କରିପାରିବ।
ସମସ୍ତ ନେତା ଓ କର୍ମୀମାନଙ୍କର ସେ ହେଉଛନ୍ତି ମାର୍ଗଦର୍ଶକ। ଏହିପରି ରାଜନୈତିକ ଗୁରୁ ହିସାବରେ ତାଙ୍କୁ ସମସ୍ତେ ମାନୁଛନ୍ତି। ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏହି ସଂଗଠନ ତାଙ୍କୁ ବଦନାମ କରୁଛନ୍ତି, ଏହି ସଂଗଠନ ତାଙ୍କୁ ବଦନାମ କରୁଛନ୍ତି, ଯାହାକୁ ଦୃଢ଼ ହସ୍ତରେ ନିନ୍ଦା କରିଛନ୍ତି ଦଳର ନେତାମାନେ। ତେବେ ଏ ପ୍ରସଙ୍ଗକୁ ନେଇ ସାମାଜିକ ଗଣମାଧ୍ୟମରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଆଉ କଟକରେ 3ଟି ନିର୍ବାଚନ ମଣ୍ଡଳୀରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।